ଜିଲ୍ଲା ଆଶାସାଥୀ ସଂଘର ପାଞ୍ଚଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ। ଓଡ଼ିଶା ରାଜ୍ୟ ଆଶାସାଥୀ ସଂଘର ନିଷ୍ପତ୍ତି କ୍ରମେ ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ପାଞ୍ଚଦଫା ଦାବିପତ୍ର ପ୍ରଦାନ କରିବା ନିଷ୍ପତ୍ତି କ୍ରମେ କଳାହାଣ୍ଡି ଜିଲ୍ଲାର ସମସ୍ତ ଆଶାସାଥୀମାନେ ଭବାନୀପାଟଣାଠାରେ ଏକତ୍ରିତ ହୋଇ ଦିନ 11 ଘଣ୍ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଞ୍ଚଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପ୍ରମୁଖ ଦାବି ମଧ୍ୟରେ ଆଶାସାଥୀମାନଙ୍କୁ ସରକାରୀ ମାନ୍ୟତା ଦେବା, କେନ୍ଦ୍ର ସରକାର ଘୋଷଣା କରିଥିବା 6 ହଜାର ଟଙ୍କା ପ୍ରଦାନ କରିବା, ଦକ୍ଷତା ବୃଦ୍ଧି ତାଲିମ ସହିତ ଡ୍ରେସ୍ କୋଡ୍ ଭଳି ପାଞ୍ଚଦଫା ଦାବି ରହିଛି। ସୂଚନା ମୁତାବକ 2006 ମସିହାରୁ ଆଶାକର୍ମୀ ଭାବରେ 6 ବର୍ଷ କାର୍ଯ୍ୟ କରିବା ପରେ 2013 ମସିହାରେ ଭଲ କାର୍ଯ୍ୟ କରିଥିବା, ମାଟ୍ରିକ ପାସ୍ରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ଏବଂ ସମ୍ପୃକ୍ତ ବ୍ଲକରେ ଦକ୍ଷତା ସହିତ ସମସ୍ତ କାର୍ଯ୍ୟ ତୁଲାଇ ସେହି ସେକ୍ଟରରେ ସର୍ବାଧିକ ପ୍ରୋତ୍ସାହନ ରାଶି ପାଇଥିବା ଆଶା କର୍ମୀଙ୍କୁ ପଦୋନ୍ନତି ଭଳି ଆଶାରୁ ଆଶାସାଥୀମାନଙ୍କୁ ଜାତୀୟ ସ୍ବାସ୍ଥ୍ୟ ମିଶନ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ମେରିଟ୍ ତାଲିକାରେ ଚୟନ କରାଯାଇଥିଲା। କିନ୍ତୁ ପରିତାପର ବିଷୟ ଏହି କି ଯେ 14 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ 6 ହଜାର ଘୋଷଣା ଟଙ୍କା ନ ଦେଇ ମାତ୍ର ମାସିକ 3 ହଜାର ଟଙ୍କାରେ ମାସ ସାରା କାର୍ଯ୍ୟ କରାଯାଉଥିବାରୁ ସମସ୍ତ ଆଶାସାଥୀମାନେ ତାଙ୍କ ନିଜ ନିଜ କୁଟୁମ୍ବ ଏବଂ ଛୁଆପିଲାଙ୍କ ଭବିଷ୍ୟତ ଦିନକୁ ଦିନ ଦୟନୀୟ ହେବାର ପ୍ରକାଶ କରିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ସମସ୍ତ ଦାବି ପ୍ରତି ଯଥାଶୀଘ୍ର ବିଚାର କରିବେ ବୋଲି ଆଶା ରଖିଛନ୍ତି।
ଆମେ ଆଜି ଜିଲ୍ଲାପାଳ ପାଖକେ ଆସିଥିଲୁ। ଆମର ଯେନ୍ଟା ଆଶାସାଥୀ ମାନକେ ଯେନ୍ ପ୍ରକାର ଅନ୍ୟାୟ ହଉଛି, କେନ୍ଦ୍ର ସରକାର ଯେନ୍ଟା ଆମକେ ଦଉଥିଲେ ସେଇଟା ଆମର ଓଡ଼ିଶା ସରକାର ନେଇ ଦେବା। ସେନର ଦାବି ପତ୍ର ଆମେ ଦେବା ଲାଗି କଲେକ୍ଟର ପାଖକେ ଆସିଥିଲୁ। ଆମର 5 ଦଫା ଯେନ୍ଟା ହେଇଛି ସେଟା ଦାବି ପତ୍ର ଦେବା ଲାଗି ଆସିଥିଲୁ। ସିଡିଏମଓ ପାଖେ କରିଥିଲୁ, କଲେକ୍ଟର ପାଖେ କରିଥିଲୁ।
ମମତା ସେନାପତି, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବ୍ଲକ କେସିଙ୍ଗା।
ଆଚ୍ଛା।
ଆମେ କଲେକ୍ଟର ପାଖକେ ଆସିଥିଲୁ ସାର୍। ଆମର ଯେନ୍ ଦାବିପତ୍ର ଦିଆ ହେଇଛେ, 5 ଦଫା ଦାବି ସେ ଜାଗାରେ ପ୍ରଦାନ କରାହେଇଛେ। ଆଉ ସେଟାର ଲାଗି ନେଇକି ଆମେ ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର 3 ତାରିଖରେ ଆମେ ଏମଡି କେ ଭେଟି କରି ସେମାନକେ ଦେଇଥିଲୁ ଆମର ଦାବି ପତ୍ର। ସେମାନେ ଆମକେ ଜଷ୍ଟ ଟିକେ କହିଲେ ଯେ ହଁ, ଆମେ ବୁଝମୁ ବୋଲିକରି। ଏବେ ତକ ସେନର କିଛି ରିପ୍ଲାଏ ଆମକେ ନେଇ ଦେଇ। ସେଟାର ଲାଗି ବୋଲିକରି ଆମେ ଫେର ବାଧ୍ୟ ହେଇକରି ଆସିକରି ଜିଲ୍ଲାପାଳକେ ଭେଟଲୁ। ତ ଜିଲ୍ଲାପାଳ ବି ଆମକେ ଖାଲି କହିଛନ୍ ଆମେ ପହଞ୍ଚେଇ ଦେମୁ ବୋଲିକରି। ଆଉ କଥା ହଉଛେ ଯେ ଆମକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା ବହୁତ ଅସୁବିଧାରେ ପକଉଛନ୍। କାଁ କରି ବୋଲେ ଯେନ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମକେ 6 ହଜାର ଟଙ୍କା ଦିଆ ହଉଛେ, 6 ହଜାରରୁ ବି ବଢିଗଲା ନା ବୋଲି ଶୁଣବାକେ ମିଲୁଛି। ହେଲେ ଓଡ଼ିଶାରେ ସେଟା 3 ହଜାରରୁ ନା ଟଙ୍କାଟେ ଆଜ ତକ ବଢଲା ନା ବଢବା ଏନ୍ତା ଆସ ଅଛି। ତ ହେଟା ଲାଗି ବୋଲିକରି ଆମେ ନେଇକେ ସମସ୍ତେ ବାର ବାର ବାହାରି କରି ଘରୁ ଆସିକରି ବହୁତ କେତେ ଷ୍ଟ୍ରାଇକ୍ କରି ଦେଖିଲୁ ନା, କେତେ ଲୋକେ ଯାଇକରି ଭେଟି ଦେଖିଲୁ ନା। ଏବେ ଆସିଛୁ ଜିଲ୍ଲାପାଳକେ ଭେଟବାର ଲାଗି। ଆଉ ସେନେ ଆମର 5 ଦଫା ଦାବି ଅଛେ, ଆଶା ଅଛେ ଯଦି ଶୁଣବେ ବୋଲେ ଭଲ ହେବା।
ଆମେ ହେଉଛୁ ଆଶାସାଥୀ, ମାନେ ଆମର ସଂଘ ଆଶାସାଥୀ ସଂଘ ତରଫରୁ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆମ 5 ଦଫା ଦାବି ନେଇକରି ତାଙ୍କୁ ଦେଇକରି ଆମେ ଆସିଥିଲୁ। ଓଡ଼ିଶା ସରକାର ଆମେ ଭୁବନେଶ୍ୱର ଯାଇକରି ସେ ଏନ୍ଆର୍ଜିଏମ୍ ଅଫିସ ସାମ୍ନାରେ ଆମେ ନେଇକି ଧାରଣା ଦେଇଥିଲୁ ଏବଂ ଆମର 5 ଦଫା ଦାବି ପତ୍ରଟା ଆମେ ଯାଇକରି ଶାଲିନୀ ପଣ୍ଡିତ ମ୍ୟାଡ଼ାମକୁ ଆମେ ଦେଇଥିଲୁ। ଆମେ ସେଠି ଧାରଣା ମଧ୍ୟ ଦେଇକି ବସିଥିଲୁ, କିନ୍ତୁ ସେମାନେ ଆମକୁ ସାମାନ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ଆଉ ଥରେ ପୁଣି ଥରେ ଆଜି ଆସିଛୁ କଳାହାଣ୍ଡିର ସମସ୍ତ ଆଶାସାଥୀମାନେ ଆଜି ଭେଟ ହେଇ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ରଟା ଦେଇଛୁ।
Bureau report, Odisha Times.